ଜୟ ଜଗନ୍ନାଥ। 143 ବିଜୟଲକ୍ଷ୍ମୀ ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ତିତିଲି ତିତିଲି ପୁରା ଏକୁଟିଆ ହେଇଯାଇଛି ନା? କ'ଣ କହିଲୁ, କହିବୁ?
ଭାଇ ଗାଁକୁ ଯାଇଛି ଆସେ।
ତୋତେ ଭଲ ଲାଗୁଛି ଭାଇ ନାହିଁ ଯେ? କ'ଣ ଲାଗୁଛି?
ଭଲ ଲାଗୁନି।
ଦେଖିପାରୁଥିବେ। ଆଉ ଏଡ଼ିକିଟେ ଛୁଆ, ସେ ତା ଭାଇକି ଛାଡ଼ିକି ବି ଜମା ବି ରହିପାରୁନି। ସେ ସେଥିପାଇଁ କହିଲା, ଭାଇ ତୁ ଶୀଘ୍ର ଶୀଘ୍ର ଆହାରି, ମୋତେ ଭଲ ଲାଗୁନି। ଭାଇ ଭଉଣୀଙ୍କ ସମ୍ପର୍କ ତ ଏମିତି। ତୁ କ'ଣ ଖାଉଛୁ? ଡୁଡୁନା ନାହିଁ ବୋଲି ସେ ଯାହା କହୁଛି ତା ପାଇଁ ସେଇ ଆସୁଛି, ନହେଲେ କାନ୍ଦୁଛି ତା ଭାଇ କଥା ମନେ ପକେଇକି। ଆଉ ସେ ଦି ହାତ ଯାକ କରିକି ଆଇଁଷ ଖାଉଛି। ନାଚିବ ଆଜି ବରଯାତ୍ରୀରେ।
ଲାଗିଯାଉଛି।
ପେଟା ହେଇଗଲାଣି, ପେଟା ପେଟା। ତ ଭାଇନା ଖାଇକି ଆକ୍ଚୁଆଲି ଗୋଟେ ବାହାଘର ପାଇଁ ଗଲେ। ତ ଆଜି ତ ଆମର ଆଇଟମ୍ ହେଉଛି ସବୁ ପଖାଳ ଉପରେ। ତ ଭାଇନା ଖାଇକି ସେ ଗୋଟେ ବରଯାତ୍ରୀ ଯିବେ ବୋଲି ପଳେଇଲେ। ଆଉ ତ ଚାଲନ୍ତୁ, ମୁଁ ଦେଖାଉଛି ଆଜି କ'ଣ କ'ଣ ଆଇଟମ୍ ହେଇଛି। ଦେଖନ୍ତୁ, ଆଜି ଦହିରେ ଛୁଙ୍କ ଦେଇ ଦେଇଛି, ଛୁଙ୍କ ଦିଆ ଦହି ପଖାଳ। ଆଉ ଏଠି ଦେଖନ୍ତୁ, ମାଛ ଭାଜି ଦେଇଛି। ଏଠି ଏମିତି ଆଳୁ ପୋଡ଼ି ଦେଇଛି ଆଉ ବାଇଗଣ ପୋଡ଼ି ଦେଇଛି, ଚକଟିକି ଖାଇବି। ଆଉ ଏଠି ଦେଖନ୍ତୁ, ଏମିତି ଛତୁକୁ ମୁଁ ଏମିତି ଗୋଟା ସାଇଜରେ ହିଁ, ଏମିତି ଗୋଟା ସାଇଜରେ ଭାଜି ଦେଇଛି। ତାକୁ ଲଙ୍କା, ରସୁଣ ସବୁ ଏମିତି ଚକଟିକି ଭାତ ଖାଇବି। ମୋତେ ଆକ୍ଚୁଆଲି ଏମିତି ଛୁଙ୍କ ଦେଇକି ଏମିତି ମାନେ ପଖାଳ ତ ମୋତେ ଭଲ ଲାଗେ, କାହିଁକି ଯେହେତୁ ଥଣ୍ଡା ବି ପଡ଼ିଲାଣି, ତ ପ୍ରାୟ ଲୋକ ପଖାଳ ଖାଉନଥିବେ। ତ ଯେହେତୁ ମୋତେ ପଖାଳ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ, ଆମେ ସମସ୍ତେ ପଖାଳ ଖାଇବା ପାଇଁ ଭଲ ପାଉ। ଆଉ ଏମିତି ଆଇଟମ୍ କରିଦେଇଛି। ଆଉ ଯେଉଁ ଗୋଟା ଛତୁ ଭାଜିଛି, ତ ତାକୁ ମୁଁ ଏମିତି, ମୋତେ ଯେତେବେଳେ ବି ଛତୁ ଆସେ, ମୁଁ 4-5ଟା ରଖିଦେଇଥାଏ। ଏମିତି ଗୋଟା ଭାଜିକି ତାକୁ ରସୁଣ ଲଙ୍କା ଦେଇକି ଖାଇବା ପାଇଁ ବହୁତ ଭଲ ଲାଗେ। ହଁ, ଦଉନୁ ଚାବିଟା ଦେ, ମୋ ହାତକୁ ଦେଇଦେ। ଯାଉନୁ, ଯା। ହଁ, ସେଇଠି ଖରା ପଡ଼ିବନି। ଶ୍ୱଶୁର ଘରକୁ ଗଲା ଭଳିଆ ସଜ ହେଇଛନ୍ତି। ରହ। ହଁ, ହେଲା, ଦେଖ। ହେଇଛି ଟି? ହଁ, ନାଇଁ ନା। ତ ଭାଇନା ତ ଏବେ ଖାଇକି ପଳେଇଲେ। ତ ଚାଲ ଯିବା, ମୁଁ ଏବେ ଖାଇଦେବି ଯୋଡ଼େ, ଖାଇଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ପଖାଳ ଖାଇ ନେବ। ଆଉ ଆପଣମାନେ ତ ଜାଣିଛନ୍ତି, ଡୁଡୁନା ନାହିଁ, ଗାଁକୁ ପଳେଇଛି। ଆଉ ଭାଇନା ଆଉ ତିତିଲି ତ ଖାଇସାରିଲେଣି, ତ ଏବେ ଖାଲି ମୁଁ ବାକି ଅଛି। ତ ଚାଲନ୍ତୁ ଖାଇବା। ଆଜିର ରେସିପି ଦେଖନ୍ତୁ, ଛୁଙ୍କ ଦିଆ ଦହି ପଖାଳ। ଏଠି ଦେଖନ୍ତୁ, ମାଛ ଭଜା ଆଉ ପିଆଜ ଲଙ୍କା। ଆକ୍ଚୁଆଲି ମୋତେ ମୁଣ୍ଡଟା ନା ବହୁତ ଭଲ ଲାଗେ ମାଛର। ଆଉ ଏଠି ଏମିତି ଆଳୁ, ବାଇଗଣ, ରସୁଣ, ଲଙ୍କା ଚକଟିବି। ଆଉ ଏଠି ଦେଖିପାରୁଥିବେ ଛତୁ, ଗୋଟା ଛତୁ ଭାଜିଥିଲି। ତ ଚାଲନ୍ତୁ, ତାକୁ ମୁଁ ଏବେ ଚକଟି ଦେଉଛି, ତାପରେ କଥା ହେଉଛି। ତ ଦହି ଯେହେତୁ ମୁଁ ପକାଇ ଦେଇଥିଲି, ତ ସେମିତି ଦହିରେ ପକାଇଲେ ତ ଫାଙ୍କା ଲାଗିବନି, ତ ମୁଁ ସେଥିପାଇଁ ଅଲଗା ତୋରାଣୀ ରଖିଥିଲି, ତାକୁ ହିଁ ପକାଇକି ଚକଟି ଦେବା। ଦେଖନ୍ତୁ, ରସୁଣ ଲଙ୍କା ତାକୁ ଫାଷ୍ଟ ଭଲ ଭାବରେ ଚକଟି ଦେବା, କାହିଁକିନା ତା ବାସ୍ନାଟା ନା ବହୁତ ବଢ଼ିଆ ଆସେ। ଏ ଯେଉଁ ଭାଇନା ନା, ତାଙ୍କର ବି ଏମିତି ଚକଟା ଚକଟି ଖାଇବାକୁ ଭଲ। ତ ସେ ଖାଇଲେନି, କହିଲେ ମୋତେ ଖାଲି ମାଛ ଭଜା ଦେଇଦିଅ, ମୁଁ ଖାଇଦେବି। ତ ମୁଁ କାହିଁକିନା ଦହିଟା ପକାଇ ଦେଇଛି ନା ତୋରାଣୀରେ, ଭଲ ଲାଗିବନି, ତ ସେଥିପାଇଁ ମୁଁ ଅଲଗା ତୋରାଣୀ ରଖିଥିଲି, ତ ତାକୁ ପକାଇ ଦେଇକି। ଦହିଟା ନା ତ ଏମିତି ଚକଟାରେ ପକାଇଲେ ଜମା ବି ଭଲ ବି ଲାଗିବନି, ତ ସେଥିପାଇଁ ମୁଁ ଅଲଗା ତୋରାଣୀ ରଖିଦେଇଥିଲି।
ବହୁତ ବଢ଼ିଆ ହେଇଛି। ତ ଆସନ୍ତୁ, ଏଥିରେ ନା ଖାଲି ଟିକେ ଯେଉଁ ଅଲଣା ଶୁଖୁଆ, ଯେଉଁ କାୱା ଶୁଖୁଆ କହନ୍ତି ନା, ତାକୁ ଟିକେ ପକେଇଦେବ ନା ପୁରା ଶହେ ଶହେରେ ଭାତ ଉଡ଼ିବ। ତ ଏଠି ଦେଖନ୍ତୁ, ଛତୁକୁ ବି ଚକଟି ଦେବି। ତ ଦେଖନ୍ତୁ ରସୁଣ, ଦେଖନ୍ତୁ। ତ ଏମିତି ହିଁ ଚକଟି ଦେବ ନା, ବାସ୍ନା ପୁରା ଛତୁର ବାସ୍ନା ତ ବହୁତ ଭଲ ଲାଗେ। ଆଉ ଆସନ୍ତୁ କିଏ ସେ ଖାଇବେ। ଦେଖନ୍ତୁ, ମୋ ପାଗ ସବୁ ରେଡ଼ି ହେଇଗଲା। ଏଠି ଛତୁ ଭଜା, ଗୋଟା ଛତୁ ଭଜା, ଟିକେ ରସୁଣ ଅଣପାଣି। ଆଉ ଏଠି ଦେଖନ୍ତୁ ପାଗ, ଆଉ ଏଠି ହେଉଛି ମାଛ ଭଜା, ପିଆଜ, ଆଉ ଏଠି ହେଲା ଛୁଙ୍କ ଦିଆ ଦହି ପଖାଳ। ତ ଆସନ୍ତୁ କିଏ କିଏ ଖାଇବେ, ତ ବହୁତ ଭଲ ଲାଗିବ। ତ ଆସନ୍ତୁ, ପଖାଳ ଖାଇବା। ବଢ଼ିଆ ହେଇଛି ସବୁ। ଦହି ଛୁଙ୍କଟା ନା ବହୁତ ବଢ଼ିଆ ହେଇଛି। ଆଉ ତା ସାଙ୍ଗକୁ ମାଛ ଭଜା, ପୁରା ଶହେ ଶହେରେ ଭାତ ଉଡ଼ୁଛି। ତାପରେ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ପାଗ, ଛତୁ ବହୁତ ବଢ଼ିଆ ହେଇଛି। ତ ଆସନ୍ତୁ କିଏ ଖାଇବେ। ମୋତେ ଆକ୍ଚୁଆଲି ମୁଣ୍ଡ, ମାଛର ମୁଣ୍ଡଟା ଖାଇବାକୁ ମୋତେ ବହୁତ ଭଲ ଲାଗେ। ଲାଞ୍ଜ ବି ଖାଇବାକୁ ଭଲ ଲାଗେ। ଆଜି ଭାଇ ଆଣିନାହାନ୍ତି ଲାଞ୍ଜ। ମୁଁ ତାଙ୍କୁ ପଚାରିଲି, ମୁଁ ଲାଞ୍ଜ କାହିଁ ଆଣିନ କି? ସେ ଦେଇନି। ମାଛର ମୁଣ୍ଡ, ଲାଞ୍ଜ ଆଉ ଚିକେନର କଲିଜା ବହୁତ ଭଲ ଲାଗେ। ଆଉ ମୁଁ ଆପଣମାନଙ୍କ ସହିତ ଖାଇକି କଥା ହେଉଛି। ଅର୍ଡ଼ର ଆସିଛି ମେସୋରୁ, ସେ ଅର୍ଡ଼ର କରିଥିଲା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆସିଛି। ଚାଲନ୍ତୁ।
ଆଇଲା।
ଡୁଡୁନା ପାର୍ସଲ ଆସିଗଲା, ସେ କ'ଣ ମଗେଇଥିଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଡୁଡୁନାର ତ ପାର୍ସଲ ଆସିଛି ହେରି। ତ ଚାଲନ୍ତୁ ଯିବା, ଦେଖିବା ଏଥିରେ କ'ଣ ସେ ଅର୍ଡ଼ର କରିଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖି।
ତ ଏଥିରେ ଯୋଡ଼େ ଆସିଛି
Wow.
Spring. ତ ସେ ଅର୍ଡ଼ର କରିଥିଲା, ଏଟା ତ କେମିତି କ'ଣ ମୁଁ ଜାଣିନି, ସେ ଆସିଲେ ଦେଖିବ। ଏଥିରେ କ'ଣ ଯୋଡ଼େ ବି ଅଛି, ଆଉ ବି ଗୋଟେ ଅଛି ଏଥିରେ। ଏଟା କ'ଣ, ସେ କ'ଣ କରିବ? ଯୋଡ଼େ ଅଛି, ତ ସେ ଆସିଲେ ହିଁ ଜାଣିବ। ଦେଖନ୍ତୁ, ଯୋଡ଼େ ସ୍ପ୍ରିଙ୍ଗ ଅଛି। ତ ଏଇଟା ମୁଁ ତ ଜାଣିନି କେମିତି କ'ଣ, ସେ ଆସିଲେ କ'ଣ କରିବ ଆଉ କେମିତି ହେଉଛି। ତ ଦେଖନ୍ତୁ, ଏଇ ଯେଉଁ ଫୋଟକା ଟାଇପ୍ର ଏମିତି ଯେଉଁ ଥାଏ, ଏଇଟା ଫୁଟେଇବା ପାଇଁ ବହୁତ ଭଲ ଲାଗେ ମୋତେ। ତ ଛୁଆବେଳେ ଏଇଟା ଫୁଟେଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ହଉ ଆସୁଛି। ତିତଲି, ଥୋଇଦେ ତାର, ସିନା ଆସିଲେ କାନ୍ଦି ବାଡ଼େଇବ ନହେଲେ ତୋତେ। ଏଇଟା କ'ଣ, ସେ କ'ଣ ପାଇଁ ଏଇଟା ମଗେଇଛି? ମୁଁ ଏଇଟା କ'ଣ କରିବ ଜାଣିଛି। ହଉ, ଦେଖିବା ସେ ଆସୁ, କ'ଣ କରିବ। ଏଇଟା ଚୁଡ଼ି ବି କରିକି ତମେ ପିନ୍ଧିପାରିବ। ହଉ, ଥୋଇଦିଏ ତାର, ଚାହିଁଲେ ବାଡ଼େଇବ ନହେଲେ।
ଦେଖ।
ତ ଆମେ ଏବେ ମୋମୋ ଆଣିବା ପାଇଁ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ଶୈଳଶ୍ରୀ ବିହାର ଛକ। ଫ୍ରାଏ ମୋମୋ ଅଛି?
ଫ୍ରାଏ କୋଉ ମୋମୋ ନେବେ ଫ୍ରାଏ?
ନନଭେଜର ଦେଇ ଦଉନାହାନ୍ତି।
ଚିକେନ ତ ହଁ।
କେତେ ହାଫ୍ କେତେ ନେଉଛନ୍ତି?
କଣ ମୋମୋ ନାହିଁ?
ତ ସେ ମୋମୋଟା ଫ୍ରାଏ ମୋମୋ ନେବି ନା, ତ ସେ ଛାଣିକି ଦେବେ। ଆଉ ସେ କଥା ଆଚ୍ଛା।
ଜାମ୍ ହେଲା ତ। ଗାଡ଼ି ଫାଡ଼ି ଥୋଇଲେ, ତାପରେ ବିଏମସି ମଝିରେ ଭାଙ୍ଗିଗଲା।
ଓହୋ, ଓ ସେଥିପାଇଁ ଏମିତି କରିଦେଇଛନ୍ତି ଆଉ।
ସେ ପଛକୁ ପଳେଇଲେ ହଁ, ନାଇଁ, ଏଇଟା ଆମର, ଏଇଟା ଅଲଗା।
ଓହୋ। ଓହୋ।
ସେ ଆଳୁ ଦଉନଥିଲେ କି?
ହୁଁ।
ଆଳୁର ଯୋଉ ସ୍ପ୍ରିଙ୍ଗ ଟାଇପ କରିକି ସେଟା ଭଲ ଚାଲିଥିଲା।
ଏଇ ଯୋଉ ଆଗଟା ଦେଖୁଛନ୍ତି, ସେଇଟା ହଉଛି ଚିକେନ, ମାଛ ସେଠି ସବୁ ମିଳୁଛି। ଦେଖନ୍ତୁ। ତାପରେ ମୋମୋରେ ବି ରାଗ ଟିକେ ନ ଖାଇଲେ ବାଗ ଲାଗିବନି।
ହଁ, ପିଲା ଖାଇପାରିବନି ତ ବଡ଼ ବି।
ମୋମୋ ଧରିକି ଘରକୁ ଆସିଲେନି ହେରି। ତ ଚାଲନ୍ତୁ,